କିଛି ଲାଗିଲାନି। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ଦିନର ଗ୍ୟାପ୍ରେ ଆଜି ମୁଁ ପୁଣି ଫେରି ଆସିଲି ମୋର ବ୍ଲଗ୍ ଲାଇଫ୍କୁ। ଆଉ ଦେଖନ୍ତୁ, ସକାଳ 5ଟାରୁ ହିଁ ମୋର ନିତ୍ୟକର୍ମ ଆରମ୍ଭ ହୋଇଯାଉଛି। ଆଉ ମାନେ ସକାଳର ଯାହା ମୋର ରୁଟିନ୍ ଅଛି, ଯାହା କାମ ସବୁ ମୁଁ ଆରମ୍ଭ କରିଦେଇଛି। ଆଉ ଖୁସି ଏମିତି ବି ସକାଳୁ ସ୍କୁଲ ଯାଉଛି 6ଟାରେ, ତ ସେଥିପାଇଁ ଫାଷ୍ଟ ମୁଁ ଉଠିକି ଟିଫିନ୍ ତା'ର ରେଡ଼ି କରେ। ଆଉ ତା ସହିତ ଗୋଟେ ଜୁସ୍ ବି, ମାନେ ମେଥିକୁ ସୋକ୍ କରିକି ରଖେ, ତ ତାକୁ ବଏଲ୍ କରିକି ଗୋଟେ ପାଣି ବାହାର କରେ ତା ଦେହରୁ, ସେଇଟା ସିଏ ପିଇକି ଯିବ। ମାନେ ତାକୁ ବଏଲ୍ କରିକି ଥଣ୍ଡା କଲେ ସେ ପିଇକି ଯିବ, ଆଉ ମୁଁ ବି ଟିକେ ପିଇବି। ଆଉ ଏବେ ଖୁସି ଉଠି ଯାଇଛି। ଆଉ ଦେଖନ୍ତୁ, ମାନେ ନୂଆ ନୂଆ ପିଉଛି, ତାକୁ ଟିକେ ଭଲ ଲାଗୁନି। ସେ ମୁହଁ କେମିତି ବନଉଛି ଦେଖନ୍ତୁ ଆପଣମାନେ।
କିଛି ଲାଗିଲାନି।
କିଛି ଲାଗିଲାନି। ଆଉ ଏତେ ଡରୁଥିଲୁ କାଇଁ? ଡର କିଛି ନାହିଁ, ପିଇଦେବ। ହେଲ୍ଦି, ଏଇଟା ବହୁତ ହେଲ୍ଦି ଦେହ ପାଇଁ ମେଥି ପାଣିଟା। ତ ମୋର ବ୍ରେକଫାଷ୍ଟ ମୁଁ ରେଡ଼ି କରିଦେଲିଣି। ଆଉ ଖୁସି ପାଇଁ ତା'ର ସ୍କୁଲରେ ଡାଏରୀରେ ନା ଲେଖା ଥାଏ ପ୍ରାୟ ଟାଇମ୍ ଯାହା ଟିଫିନ୍, ମୁଁ ସେଇଟା ହିଁ ମ୍ୟାକ୍ସିମମ୍ ଟାଇମ୍ କରେ। ଆଉ ଆଜି ତା'ର ପରଟା ଭଜା ଲେଖା ହେଇଥିଲା, ତ ସେଥିପାଇଁ କରିଦେଇଛି। ତ ସବୁବେଳେ ମୁଁ ଟ୍ରାଏ କରେ ତା ପାଇଁ ବହୁତ କମ୍ ତେଲରେ କିଛି ଖାଦ୍ୟ ରେଡ଼ି କରିବି। ସେ ଏମିତି ବି ତେଲ ଫେଲ ଖାଇବାକୁ ପସନ୍ଦ କରେନି। ତ ଏବେ ଦେଖନ୍ତୁ, ମୁଁ ବହୁତ ହିଁ ସିମ୍ପଲ୍ ସା ପରଟା ଆଉ ଅଳ୍ପ ତେଲ ଦେଇକି ଆଉ ଭଜା ରେଡ଼ି କରିଦେଇଛି। ଆଉ ଏବେ ତା'ର ଟିଫିନ୍ ପ୍ୟାକ୍ କରିଦିଏ। ଏବେ ପୁଣି ମୁଁ ଚାଲିଲି ମୋର ଗାଧୁଆ ପାଧୁଆ, ଯାହା ମୋର ନିଜର ଘର ସଫା ଆଉ ଗାଧୁଆ ପାଧୁଆ ଏମିତି ସବୁ କରିକି ମୁଁ ଆସିଗଲି ପୁଣି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମାଛ ବହୁତ ସାରା ଆସିଥିଲା ଆଜି, ତ ସେଥିପାଇଁ ତାକୁ ପୂଜା କରିବା ସହିତ ଆମେ ରୋଷେଇ ବି, ମାନେ ଲଞ୍ଚ ବି ପ୍ରିପେୟାର ହେଇଗଲାଣି, କାହିଁକିନା ପୁଅ ଖାଇକି ଯାଉଛି ଆଉ ହଜବେଣ୍ଡ ଟିଫିନ୍ ନେଇକି ଯିବେ। ଆଉ ମାଛ ଦେଖନ୍ତୁ, ଏଇଠି ମସଲାରେ ଗୋଟେ ତରକାରୀ ରେଡ଼ି ହେଇଯାଇଛି। ଆଉ କଖାରୁ ଫୁଲ ବି, ମାନେ ବାରି ଗଛ ଲଗେଇଥିଲୁ, ସେଇ ଗଛ ହିଁ ଯାହା କଖାରୁ ଫୁଲ ମାନେ ଫଳୁଛି, ତାକୁ ଆଣିଛି, ତାକୁ ଗୋଟେ ବରା କରିଦେଇଛି। ଆଉ ଏବେ ଲାଷ୍ଟ ଟିକେ ଅଳ୍ପ ଥିଲା ଆଣ, ତାକୁ ମୁଁ ଗୋଟେ ପିଠା ଭଳିଆ କରିଦେଲି। ତ ସେ ମୋର ହେଇଗଲା କଖାରୁ ଫୁଲ ଗୋଟେ ଆଇଟମ୍ ହେଇଗଲା। ଆଉ ରହିଲା କିଛି ଅଳ୍ପ କିଛି ମାଛ, ଯେଉଁଟା ମୁଁ ସୋରିଷ ମସଲା ମାନେ ବେସର, ମାଛ ବେସର କରିବି। ତ ସବୁବେଳେ ହିଁ ମାନେ ଯେମିତି ଗାଁରେ ଯେମିତି ହୁଏ ନା, ସେମିତି ଆମେ ଶାଶୁ ବୋହୂ ଦୁଇ ଜଣ ଖାଉ ଟିକେ ବେସର ମାଛ କରିକି, ଭାରି ବଢ଼ିଆ ଲାଗେ। ତ ସେମିତି ସେଇ ଅଭ୍ୟାସଟା ମୋର ରହିଯାଇଛି। ଆଉ ଯେଉଁଦିନ ଏକ୍ସଟ୍ରା ମାଛ ଆସିଥାଏ ନା, ମୁଁ ସେଦିନ ଅଳ୍ପ ମାଛ 3-4 ପିସ୍ ରଖିକି, ଆମର ତ ଛୋଟ ଫ୍ୟାମିଲି ନା, ତ ସେଥିପାଇଁ ମୁଁ ଟିକେ ଅଳ୍ପ ବେସର ମାଛ କରିଦେଉଛି। ତ ସିଏ ବି ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଚାଲନ୍ତୁ, ଖାଦ୍ୟ ଟାଇମ୍ ହେଇଗଲାଣି। ଇଏ ହେଲା ମୋର ଲଞ୍ଚ, ଫାଇନାଲି ହେଇଗଲା ମୋର ଭାତ ଆଉ ମାଛର 2ଟା ଆଇଟମ୍, ଆଉ ହେଲା କଖାରୁ ଫୁଲ। ଆଉ ବେଶୀ କିଛି ଆଇଟମ୍ ଆଜି ହେଇନି।
ଜଲ୍ଦି ଗରମ କରିଦେ।
ଦେଖନ୍ତୁ ସାଙ୍ଗମାନେ, ହେଇଥିଲା ସନ୍ଧ୍ୟା ସମୟ। ତ ମୋର ସନ୍ଧ୍ୟାରେ ଯାହା କାମ ଥାଏ, ମାନେ ଏମିତି ଠାକୁରଙ୍କୁ ଧୂପ ଦେବା ଆଉ ଆରତି କରିବା ଆଉ ସମସ୍ତଙ୍କୁ ଚା ହେରିକା ଦେଇକି ମୁଁ ପଳେଇ ଆସିଲିଣି। ମୋର କାମ ବି ମୁଁ ଆରମ୍ଭ କରିଦେଲିଣି। ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ନା ମୋର ଆକ୍ଚୁଆଲି ଗୋଟେ ଦୁଇଟା ଜିନିଷ ରେଡ଼ି କରିବାର ଅଛି, ତା ସହିତ ଡିନର୍ କରିବାର ଅଛି, ଆଉ ଏମିତି ବହୁତ ସାରା କାମ ସନ୍ଧ୍ୟାବେଳେ ଆଜି ରହିଯାଇଥିଲା। ତ ଫାଷ୍ଟ ମୁଁ ଏଠି ମାନେ ଗୋଟେ do ready କରିଦେଉଛି। ତ ସେଥିପାଇଁ ମଇଦା କିଛି ନେଇଯାଇଛି, ଆଉ ସେଥିରେ ଟିକେ ଖାସ୍ତା ଦେଇଦେଇଛି, ଲୁଣ ଦେଇଦେଇଛି, ଆଉ ଅଳ୍ପ ପାଣିରେ ଟିକେ ଗୋଟେ ମାନେ ଟାଇଟ୍ do ready କରିକି ଫାଷ୍ଟ ରଖିଦେଉଛି। ଆଉ ଆପଣମାନଙ୍କୁ ଯେତିକି ବି ପସିବଲ୍ ହେଇପାରୁଛି ଛୋଟ ଭିଡ଼ିଓରେ ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ସେୟାର କରିଛି ଆପଣଙ୍କ ସହିତ ସାଙ୍ଗମାନେ। ଆଉ ଟିକେ ବାଇଣ୍ଡିଙ୍ଗ ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଘଷିଦେଲି ଆଉ ଚକଟା ଚକଟି କରିକି ତାକୁ ଘୋଡ଼େଇକି ରଖିଦେଲି ଅଧଘଣ୍ଟା ଖଣ୍ଡେ। ଆଉ ମୋର ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ଛୋଟ ଛୋଟ ଗୁଳା କରିଦେଇଛି। ଆଉ ମୋର ଆକ୍ଚୁଆଲି ମୁଁ ଆଜି ଗୁଜିଆ କରୁଥିଲି, ତ ସେଥିପାଇଁକା ଯେହେତୁ ଗୁଜିଆ କରୁଥିଲି ସେଥିପାଇଁ ଛାଞ୍ଚର ଆବଶ୍ୟକ ପଡ଼େ। ଏମିତି ବି ହାତରେ ମୋତେ କରିଆସେ, କିନ୍ତୁ ଯେହେତୁ ମୁଁ ଏକୁଟିଆ ଆଉ ଏତେ ସାରା ଜିନିଷ ମୋତେ ରେଡ଼ି କରିବାର ଅଛି, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଛାଞ୍ଚ ରେଡ଼ି କରୁଛି, ଯେଉଁଟାକି ଆପଣମାନେ ସାଞ୍ଚ ବି କହନ୍ତି କିଛି ଲୋକ ଆକୁ, ମାନେ ଆମେ ତ ଓଡ଼ିଆରେ ଆକୁ କରଞ୍ଜି ବି କହୁ, ଗୁଜିଆ ବି କହୁ। କ'ଣ ଆପଣମାନେ କହନ୍ତି ଆକୁ କମେଣ୍ଟରେ ଲେଖିବେ ସାଙ୍ଗମାନେ। ଆଉ ଆକ୍ଚୁଆଲି ମୋ ନଣନ୍ଦଙ୍କ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ହଜବେଣ୍ଡ ଯାଆନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଗରୁ ତ ସନ୍ତୋଷୀ ମାଆଙ୍କ ମନ୍ଦିରରେ ଯାଇକି ରାକ୍ଷୀ ବାନ୍ଧିକି ଆସୁଥିଲେ, ଆଉ ଏବେ ସେ ଯେହେତୁ ଟାଉନରେ ରହୁଛନ୍ତି, ଭୁବନେଶ୍ୱର ଟାଉନରେ, ସେ ଟିକେ ତ ସେଇଠିକୁ ସେ ଯିବେ, ତ ସେଥିପାଇଁ ତାଙ୍କ ପାଇଁ କିଛି କରିକି ମୋର ଆଇଟମ୍ ପଠାଇବାର ଥିଲା। ସିଏ ମୋର ଏଇ ରେସିପିଟା ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଭାବିଲି ସିଏ ଯେଉଁଟା ଭଲ ପାଆନ୍ତି ତ ସେଇଟା ହିଁ କରିକି ପଠେଇବି, ତ ସେଇଟା ହିଁ କରିଦେଲି। ଆଉ ଏମିତି ବହୁତ ସାରା ଛାଞ୍ଚରେ ମୁଁ ରେଡ଼ି କରିଦେଲିଣି। ଆଉ ଲାଷ୍ଟରେ ମୁଁ ହାତରେ ବି କିଛି କରିଥିଲି, କିନ୍ତୁ ତା'ର ଭିଡ଼ିଓ ମୁଁ କରିପାରି। ଗରମ ହେଲା ପରେ, ଯେହେତୁ ଏଇଟା ମଇଦାରେ ତିଆରି ହେଉଛି, ତ ସେଥିପାଇଁ ପକାଇଥିଲି ଅଳ୍ପ ଆଞ୍ଚରେ ଏଇଟା ଏପଟ ସେପଟ କରିକି ଟିକେ ଡିପ୍ ଫ୍ରାଏ କରିକି ବାହାର କରିଦେଇଥିଲି। ତ ସାଙ୍ଗମାନେ, ଖୁସି ପାଇଁ ମୋର ରାକ୍ଷୀ ପଳେଇ ଆସିଛି, ଭାଇମାନଙ୍କୁ ସେ ବାନ୍ଧିବ ବୋଲି। ଆଉ ହଜବେଣ୍ଡ ଯାଇଥିଲେ ଟାଉନକୁ, ତା ପାଇଁ ରାକ୍ଷୀ ଫାକ୍ଷୀ ନେଇ ଆସିଛନ୍ତି। ମୁଁ ଆଜି ଯାଇପାରିଲିନି, ଯେହେତୁ ଯାଇପାରିବି ନ ଯାଇପାରିବି, ସେଥିପାଇଁ ସେ ଆଗ ହିଁ ନେଇ। ଫାଇନାଲି ଏଠି ଗୁଜିଆ ସବୁ ରେଡ଼ି କରିଦେଲିଣି। ତ ଏଇସବୁ ଦେଖନ୍ତୁ, ମୋର ପ୍ରିପାରେସନ୍ ଥିଲା। ଆଉ ଥାଳି ମୁଁ କାଲି ସକାଳେ ସଜାଡ଼ିବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ସର୍ଟ ଆଜି କରିଛି କିଛି ରିଜନ୍ ପାଇଁ, ଆଉ ଏତିକି ମୋର ପ୍ରିପାରେସନ୍ ହେଇପାରିଥିଲା। ଆଉ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି ସାଙ୍ଗ।